ପାରାଦୀପ ବନ୍ଦରର ପବ୍ଲିକ ହେଲ୍ଥ ଅଫିସରେ ଚାଲିଛି ସିବିଆଇ ରେଡ୍। 50,000 ଲାଞ୍ଚ କାରବାର ବେଳେ ଧରିଲା ସିବିଆଇ। ପୋର୍ଟର ହେଲ୍ଥ ଅଫିସର ଡାକ୍ତର ଆର୍.ଏନ୍. ପାଣିଗ୍ରାହୀଙ୍କ ନିକଟରୁ ଜବତ ହେଲା ଟଙ୍କା। କଲିକତାର ଏମ୍ଇଏନ୍ ସିପିଂ ଏଜେନ୍ସିଠାରୁ ନେଉଥିଲେ 50,000 ଟଙ୍କା। ଗୋଟିଏ ଜାହାଜର ନାବିକମାନଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ସିପିଂ ଏଜେନ୍ସିଠାରୁ ଜଣ ପିଛା 1,500 ଟଙ୍କା ଦାବି କରିଥିଲେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ଜାହାଜରେ ଅଛନ୍ତି 80 ଜଣ ନାବିକ। ଏହାକୁ ନେଇ ସିବିଆଇ ନିକଟରେ ଏଜେନ୍ସି ଅଭିଯୋଗ କରିବା ପରେ 50,000 ଟଙ୍କା ଦେବାକୁ ଫାଇନାଲ ହୋଇଥିଲା। ଆଜି ଏଜେନ୍ସି ପକ୍ଷରୁ ଭୂୟାଁ ଛକ ନିକଟ ପବ୍ଲିକ ହେଲ୍ଥ ଅଫିସରେ ଡାକ୍ତର ଆର୍.ଏନ୍. ପାଣିଗ୍ରାହୀଙ୍କୁ ଟଙ୍କା ଦେବା ବେଳେ ମାଡ଼ି ବସିଥିଲା ସିବିଆଇ। ସିବିଆଇର 10 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅଫିସର ବିଭିନ୍ନ କାଗଜପତ୍ର ଯାଞ୍ଚ ଚାଲିଛି। ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।